ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ସାମ୍ବାଦିକଙ୍କୁ ପୋଲିସର ଅତ୍ୟାଚାର ପ୍ରତିବାଦରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ପୋଲିସର ମାତ୍ରାଧିକ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ପ୍ରତିବାଦ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର କାର୍ଯ୍ୟରତ ପ୍ରେସ୍ କ୍ଲବ ସାମ୍ବାଦିକମାନେ ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କ ପ୍ରତି ପୋଲିସର ଜଘନ୍ୟ ଅତ୍ୟାଚାରର ପ୍ରତିବାଦରେ ମୁନିଗୁଡ଼ା ବିଡ଼ିଓ ଡାକ୍ତର ଦିଲ୍ଲୀପ କୁମାର ବେହେରାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ମୁନିଗୁଡ଼ା ପ୍ରେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ରାଜୀବ ଲୋଚନ ଦାସଙ୍କ ନେତୃତ୍ୱରେ ପ୍ରେସ୍ କ୍ଲବର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ମୁନିଗୁଡ଼ା ଷ୍ଟେସନ ସମ୍ମୁଖରୁ ଏକ ବାଇକ୍ ରାଲିରେ ବାହାରି ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସାମ୍ବାଦିକମାନଙ୍କ ଉପରେ ପୋଲିସ ଜୁଲମର ପ୍ରତିବାଦ, ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ନୀଳଗିରି ସାମ୍ବାଦିକଙ୍କ ଉପରେ ପୋଲିସର ଅତ୍ୟାଚାର ଆଦି ବିରୁଦ୍ଧରେ ସ୍ଲୋଗାନମାନ ଦେଇ ପ୍ରଥମେ ବଜାର ପରିକ୍ରମା କରିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସଭାପତି ରାଜୀବ ଲୋଚନ ଦାସ କହିଥିଲେ, ନୀଳଗିରି କନକ ଓ ସମ୍ବାଦର ପ୍ରତିନିଧି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସ ଆକ୍ରୋଶମୂଳକ ଭାବେ ଗିରଫ କରି ତାଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ଲଗାଇଛି। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତରବରରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦେଖିବାକୁ ମିଳିଥିଲା ସାମ୍ବାଦିକ ଶ୍ରୀଯୁକ୍ତ ଦଳେଇଙ୍କ ଗୋଡ଼ରେ ଲୁହା ଶିକୁଳି ପଡ଼ିଥିବାର ଅତି ଅମାନୁଷିକ ଦୃଶ୍ୟ, ଯାହାକି ଜଣେ ଆତଙ୍କବାଦୀ ଅବା ଅତି ଭୟଙ୍କର ଆତଙ୍କ ସୃଷ୍ଟି କରୁଥିବା ଡକାୟତକୁ ଆୟତ୍ତରେ ନେବା ବେଳର ଦୃଶ୍ୟ। ପୋଲିସର ଏହି ଜଘନ୍ୟ ଅମାନୁଷିକ କାର୍ଯ୍ୟକୁ ପ୍ରେସ୍ କ୍ଲବ ସଭାପତି ଏକ ନିନ୍ଦା ପ୍ରସ୍ତାବ ଆଗତ କରିବା ସହିତ ନୀଳଗିରି ଥାନା ଅଧିକାରିଣୀ ଦ୍ରୌପଦୀ ଦାସଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରି ଗିରଫ କରିବାକୁ ଦାବି ରଖିଥିଲେ। ପରେ ସମସ୍ତ ସାମ୍ବାଦିକ ଏହି ଦାବି ଉପରେ ସମ୍ମତ ପ୍ରକାଶ କରି ପୋଲିସ କାର୍ଯ୍ୟାନୁଷ୍ଠାନର ନିନ୍ଦା କରିଥିଲେ। ସଭାପତିଙ୍କ ସହ ସାମ୍ବାଦିକ ମଣ୍ଡଳୀ ବିଡ଼ିଓ ଶ୍ରୀଯୁକ୍ତ ବେହେରାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସଭାପତି ନିଜ ପ୍ରତିକ୍ରିୟାରେ ଜଣାଇଛନ୍ତି, ଯଦି ନୀଳଗିରିର ଅତ୍ୟାଚାରିତ ସାମ୍ବାଦିକଙ୍କୁ ସମ୍ମାନ ସହ ଉପଯୁକ୍ତ ନ୍ୟାୟ ନ ମିଳେ, ତେବେ ଜିଲ୍ଲା ସଂଗଠନ ଓ ରାଜ୍ୟ ସଂଗଠନ ସହଯୋଗରେ ସମସ୍ତ ସଦସ୍ୟ ବିଧାନସଭା ସମ୍ମୁଖରେ ସତ୍ୟାଗ୍ରହ କରିବାକୁ ବାଧ୍ୟ ହେବେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ସିଏଚ୍ ଗଣେଶ୍ୱର ରାଓ, ମନୋରଞ୍ଜନ ଦଳାଇ, ଚନ୍ଦ୍ରଶେଖର ପଣ୍ଡା, ରଘୁନାଥ ବେହେରା, ପ୍ରମୋଦ ସାହୁକାର, ନନ୍ଦକିଶୋର ପଟ୍ଟନାୟକ, ଗଣେଶ ପାତ୍ର, ସନାତନ ନାୟକ, ରଞ୍ଜନ ସ୍ୱାଇଁ, ଦକ୍ଷ ବାର୍ତ୍ତା କ୍ଷମାସାଗର ଦାସ, ଅନନ୍ତ ଦୁର୍ଗା, ନରେଶ ପାତ୍ର, ରାଜେଶ ସାହୁ, ଆନନ୍ଦ ଟାକରି, ଧନୁ କୁଶଳିଆ, ସୁଦୀପ ମିଶ୍ର, ଅନଙ୍ଗ କରକରିଆ, ରମାକାନ୍ତ ପଡ଼ାଲ, ପ୍ରସାଦ ସାହୁକାର ଓ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ରହି ନୀଳଗିରି ସାମ୍ବାଦିକ ଶ୍ରୀଯୁକ୍ତ ଦଳେଇଙ୍କ ପ୍ରତି ଘଟିଥିବା ପୋଲିସ ଜୁଲମର ପ୍ରତିବାଦ କରିଥିଲେ।
ମୁଁ ରାଜୀବ ଲୋଚନ ଦାସ, ପ୍ରେସ୍ କ୍ଲବ ମୁନିଗୁଡ଼ା ସଭାପତି ଅଛି। ଆଜି ନୀଳଗିରି ବ୍ଲକର ସାମ୍ବାଦିକ କନକ ନ୍ୟୁଜ୍ ଆଉ ସମ୍ବାଦର ପ୍ରତିନିଧିଙ୍କୁ ସେଠାକାର ଆଇଆଇସି ଯେଉଁ ଭଳିଆ ଦୁର୍ବ୍ୟବହାର ପ୍ରଦର୍ଶନ କରେ, ସ୍ୱାସ୍ଥ୍ୟ ଚିକିତ୍ସା ଅବସ୍ଥାରେ ତାଙ୍କୁ ଗୋଡ଼ରେ ଯେଉଁ ହ୍ୟାଣ୍ଡକପ୍ ପକାଇଲେ, ସେଥିଲାଗି ତାର ଆମେ ପ୍ରତିବାଦ କରିକି ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ତାଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯିବା ପାଇଁ ଆମେ ଦାବି ରଖିଛୁ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ଏକ କରି ବିଧାନସଭା ଆଗରେ ଧାରଣା ଦେବ ବୋଲିକିରି ମୁଁ ଚିନ୍ତା କରିଛି।
ମୁଁ ନନ୍ଦକିଶୋର ପଟ୍ଟନାୟକ, ମୁନିଗୁଡ଼ା ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସମ୍ପାଦକ। ଆମର ନୀଳଗିରିର କନକ ଟିଭି ଆଉ ସମ୍ବାଦର ଯେଉଁ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଅମାନୁଷିକ ଭାବେ, ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରାଯାଇ ତାଙ୍କର ସ୍ୱାସ୍ଥ୍ୟଗତ ଖରାପ ହେଲା ପରେ ତାଙ୍କୁ ଗୋଡ଼ରେ ବେଡ଼ି ଲଗାଇ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଚିକିତ୍ସା କରୁଥିଲେ, ତାହାକୁ ଆମେ ବିରୋଧ କରୁଛୁ। ଏଥିସହ ନୀଳଗିରିର ଯେଉଁ ଆଇଆଇସି ଦ୍ରୌପଦୀ ଦାସ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏଥିସହ ମୁଖ୍ୟମନ୍ତ୍ରୀ ପାଖରେ ଆମେ ଦାବି ରହୁଛୁ ଯେ ସରକାର ସାମ୍ବାଦିକଙ୍କ ଗୋଟିଏ ସୁରକ୍ଷା ଆଇନ ନିଶ୍ଚିତ ଭାବେ ଯେମିତି ହେଲେ କରାଯାଉ। ଆଉ ଆଜି ଏ ନେଇ ଆମେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛୁ।
ସାର୍, କାର୍ଯ୍ୟରତ
ଏହା ଗୋଟେ ବହୁତ ଦୁଃଖର କଥା। ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକ ଦରକାର, କିନ୍ତୁ ସାମ୍ବାଦିକଙ୍କୁ ଯେତେବେଳେ ଅସୁବିଧା ହୁଏ, ସେତେବେଳେ କେହି ଆମ ପଛରେ ରହୁନାହାନ୍ତି। ତ ଆମର ଗୋଟେ ଦାବି ରହିଲା ଯେ ଯେମିତି ହେଲେ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ। ଯଦି ଏହା ଆଗାମୀ ଦିନ ନ ହୁଏ, ତାହେଲେ ଆମେ ଭୁବନେଶ୍ୱର ବିଧାନସଭାରେ ଆନ୍ଦୋଳନ ଜାରି ରଖିବୁ। ଆମର ସାମ୍ବାଦିକଙ୍କୁ ଯେଉଁ ଆକ୍ରୋଶ କରାଯାଇଛି, ଆମେ ଆଜି ଦାବି କରୁଛୁ ଯେ ନୀଳଗିରି ଯେଉଁ ଆଇଆଇସି ଅଛନ୍ତି ଧ୍ରୁବ ଦାସ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
Thank you sir.
ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।